କେବେ ବାହାରିବ କରୋନା ମେଡିସିନ? ଏହି ପ୍ରଶ୍ନ ସବୁ ଲୋକଙ୍କ ମନରେ ଉଙ୍କି ମାରୁଥିଲା। ତେବେ ବର୍ତ୍ତମାନ ସମୟରେ କରୋନା ମେଡିସିନକୁ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। ଚଳିତ ମାସ ଶେଷରୁ ମାର୍କେଟରେ ମିଳିବ କରୋନା ଔଷଧ ରେମଡେସିଭିର। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମହାମାରୀ କରୋନାକୁ କେତେକାଂଶରେ ମାତ୍ ଦେଇପାରୁଥିବା ଆଣ୍ଟିଭାଇରାଲ ଔଷଧ ରେମଡେସିଭିର ଚଳିତ ମାସ ଶେଷଠାରୁ ମାର୍କେଟରେ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବ। ନିକଟରେ Drug Controller General of India DCGI ସର୍ତ୍ତମୂଳକ ଭାବେ କରୋନା ରୋଗ ପାଇଁ ରେମଡେସିଭିରର ବ୍ୟବହାର କରିବାକୁ ଅନୁମତି ଦେଇଥିଲା। କେବଳ ଜରୁରୀ ସ୍ଥିତିରେ କିମ୍ବା କରୋନା ଯୋଗୁଁ ଅତ୍ୟନ୍ତ ସଙ୍କଟ ସ୍ଥିତିରେ ଥିବା ଲୋକଙ୍କୁ ହିଁ ଔଷଧ ଦିଆଯାଇପାରିବ ବୋଲି ଡିସିଜିଆଇ ଅନୁମତି ଦେଇଛି। ତେବେ ଏହାପରେ ଭାରତରେ ଉତ୍ପାଦନ କରୁଥିବା ବିଭିନ୍ନ ଔଷଧ କମ୍ପାନୀ ଏହାର ପ୍ରସ୍ତୁତ ଆରମ୍ଭ କରିଥିଲେ ଏବଂ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ରେମଡେସିଭିର ରହିଛି। ତେଣୁ ଏଗୁଡ଼ିକ ଖୁବ୍ ଶୀଘ୍ର ଅନ୍ୟ ଔଷଧ ଭଳି ମାର୍କେଟରେ ମିଳିବ ବୋଲି ଜଣାପଡ଼ିଛି। ରେମଡେସିଭିରକୁ ପରୀକ୍ଷାମୂଳକ ଆଣ୍ଟିଭାଇରାଲ ଥେରାପି ଭାବେ ଗିଲିଆଡ ପକ୍ଷରୁ ବାହାର କରାଯାଇଥିଲା। ଇବୋଲା ରୋଗୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଏହି ଔଷଧକୁ ଆମେରିକା ପରୀକ୍ଷା ନିରୀକ୍ଷା କରି କୋଭିଡ-19 ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରିଥିଲା। ଏଠାରେ ମଧ୍ୟ କେବଳ ଜରୁରୀ ବା ଅତ୍ୟନ୍ତ ସଙ୍କଟ ଅବସ୍ଥାରେ ଥିବା ରୋଗୀଙ୍କ କ୍ଷେତ୍ରରେ ଏହାର ବ୍ୟବହାରକୁ ଅନୁମତି ମିଳିଥିଲା। ଏବେ କି ଏହି ଔଷଧ ଉପରେ ଆହୁରି ଅନେକ କ୍ଲିନିକାଲ ଟ୍ରାଏଲ ବାକି ରହିଛି। ତେବେ ରେମଡେସିଭିର ଟାବଲେଟ୍ ଇବୋଲା ରୋଗୀଙ୍କୁ ସୁସ୍ଥ କରାଇବା ସହ ଇବୋଲାକୁ ହରାଇବାରେ ଫଳପ୍ରଦ ହୋଇଥିଲା। ଇବୋଲା ରୋଗୀଙ୍କୁ ଏହା ଦେବା ପୂର୍ବରୁ ରେମଡେସିଭିରରେ ପ୍ରଥମେ ମାଙ୍କଡ଼ମାନଙ୍କ ଉପରେ ମଧ୍ୟ ବ୍ୟବହାର କରାଯାଇଥିଲା, ପରେ ଏହା ରୋଗୀଙ୍କୁ ଦିଆଯାଇଥିଲା। ଏହା ଭାଇରସକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରେ ନାହିଁ, କିନ୍ତୁ ଭାଇରସର ସଂକ୍ରମଣକୁ ରୋକିବାରେ ସହାୟତା ହୋଇଥାଏ। ଅର୍ଥାତ୍ ଭାଇରସ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିବା ଉପରେ ରୋକ ଲଗାଇବା ପାଇଁ ରେମଡେସିଭିର ସାହାଯ୍ୟ କରିଥାଏ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚଳିତ ମାସ ଶେଷ ସୁଦ୍ଧା ମାର୍କେଟରେ ମିଳିବ କରୋନା ଔଷଧ ରେମଡେସିଭିର, ଯାହାକି ଆପଣଙ୍କର କରୋନା ଭାଇରସକୁ ବ୍ୟାପିବାରୁ ରକ୍ଷା କରିଥାଏ। ନା କି ସେ ପୁରା କରୋନା ଭାଇରସକୁ ଲୋପ କରିଦେବ, କିନ୍ତୁ କରୋନା ଭାଇରସ ଯେଉଁ ସବୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚିକି ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିଥାଏ ଏବଂ ବ୍ୟାପିବାକୁ ଦେଇନଥାଏ। ଯେମିତିକି ଆପଣ ଜଣଙ୍କ ଠାରୁ ବହୁତ ଲୋକଙ୍କୁ ଭାଇରାଲ ହେଉଛି ବା ଏ ଭାଇରସଟି ବ୍ୟାପୁଛି, ତାହାକୁ ରୋକିବ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍, ତାହାର ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।